ହଁ, ନା ବେ, ଏଇଟା ସେ ଗଳି ପଡ଼ିବ, ସେ ଗଳି ପଡ଼ିବ। ମୋର ପୁରା ଚିଲି ପନିରଟା ପୁରା ଏବେ ଆସ୍ତେ ଆସ୍ତେ ପୁରା ରେଡ଼ି ହେଇଗଲାଣି। ଏବେ ପୁରା ମାନେ ପିଆଜ।
ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁଖ ଶାନ୍ତିରେ ଥିବେ। ଆଜିର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଷ୍ଟାର୍ଟ କରିବା। ସେ ତ ନାହାନ୍ତି, ଅଫିସ୍ ନାହିଁ ତ ଅଫିସରୁ ନାଇଟ୍ ଡ୍ୟୁଟି ଥିଲା। ନାଇଟ୍ ଡ୍ୟୁଟି ପରେ ପରେ ସେ ଟିକେ ଆସିକି ଫ୍ରେଶ୍ ହେଇକିରି ପୁଣି କ୍ଲିନିକ୍ ପଳେଇଛନ୍ତି। ତ କ୍ଲିନିକ୍ରୁ ଆସୁ ଆସୁ ଗୋଟେ ହେଇଯିବ। ତ ଗୋଟେ ପର୍ଯ୍ୟନ୍ତ ଯାହା ଆପଣମାନଙ୍କ ସହିତ ମୁଁ ସେୟାର କରିବି, ତ ସିଏ ଆସିଲା ପରେ ଆଉ ଯାହା ଜିନିଷ ସେୟାର କରିବେ। ଚାଲନ୍ତୁ ଦେଖିବା ଆଜିର ସବୁ କ'ଣ କ'ଣ ସବୁ ଆମ ଘରେ ହେଉଛି, କ'ଣ ହେବ ଏମିତି। ଆଜି ତ ମଙ୍ଗଳବାର, ତାଙ୍କର ଆଜି ଅଫ୍ ଅଛି, ଡ୍ୟୁଟି ଅଫ୍ ଅଛି। ତ ଆମର ଟିକେ ଆଜି ମୋ ଅଫିସ୍ ଯିବାର ଥିଲା। ଯେହେତୁ ଡେଲିଭରି ପୂର୍ବରୁ ଯାହା ଯାଇଥିଲି, ତାପରେ ଆଉ ଅଫିସ୍ ଯାଇନି। ସାର୍ ମୋତେ ଫୋନ୍ କରି କହିଥିଲେ ଆଜି ଅଫିସ୍ ଯିବା ପାଇଁ। ତ ମୋ ଦେହଟା ବି ଭଲ ନାହିଁ, ତ ଝିଅ ତା ଦେହ ବି ଟିକେ ଭଲ ନାହିଁ, ତ ଯିବୁ କି ନାହିଁ ସେଇଟା ଜାଣିନୁ। ସେ ଆସିଲା ପରେ ଯଦି ସବୁ ଠିକ୍ଠାକ୍ ଥିବ ତ ଯିବୁ। ଆଜି ଟିକେ ମାର୍କେଟ ଯିବାର ଅଛି। ମାର୍କେଟ କ'ଣ କି ଯାହା ସବୁ ଆଣିଥିଲି, ଆଉ ବହୁତ ଦିନ ହେଲାଣି ଯାଇଥିଲି, ଯାହା ସବୁ ଆଣିଥିଲି ଘର ପାଇଁକା ସବୁ ଯାହା ଆଉ ଅଳ୍ପ କିଛି କିଛି ଅଛି। ତ ଆଜି ଟିକେ ଭାବୁଛି ତାଙ୍କର ଅଫ୍ ଅଛି, ତ ଆଉ ଆଜି ଯଦି ନ ଯାଇପାରିବି ତ ଏ ସପ୍ତାହ ସାରା ଆଉ କେଉଁଦିନ ଯାଇପାରିବିନି। ତ ସେଇଥିପାଇଁକା ମୁଁ ତାଙ୍କୁ କହୁଥିଲି ତମେ ଆସିଲା ପରେ କ'ଣ ବାପା ଯାଇଥାନ୍ତେ ବ୍ୟାଙ୍କ, ଟିକେ ବ୍ୟାଙ୍କରେ କାମ ଅଛି, ବାପାଙ୍କୁ ନେଇକି ଯିବେ। ତ କହୁଥିଲେ ମୋ ଭାଇର କଲେଜକୁ ଯିବେ। କଲେଜକୁ ତ ଆଉ ଏତେ ବାଟ ଯାଇ ହେବନି, ଖୋର୍ଦ୍ଧା ଯେହେତୁ ଏତେ ବାଟ ଯାଇ ହେବନି। କହୁଥିଲେ ଯାହା ବି ମୁଁ ଫୋନ୍ରେ କଣ୍ଟାକ୍ଟ କରିଦେବି, ସେ ଆସିଲା ପରେ ଆମେ ଯିବୁ କି ଯାହା କରିବୁ କଲେଜ। ତ ବାପାଙ୍କୁ ନେଇକି ଯିବେ ବ୍ୟାଙ୍କ। ବ୍ୟାଙ୍କରୁ ଆସିଲା ପରେ ବ୍ୟାଙ୍କରେ କ'ଣ ଟିକେ କାମ ଅଛି, ବ୍ୟାଙ୍କରୁ ଆସିଲା ପରେ ଆମେ ଦୁଇ ଜଣ ଯିବୁ ବାହାରକୁ। ତ ବାହାରକୁ ଗଲେ ଆଉ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ସେଥିପାଇଁ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ, ଆମେ କ'ଣ କରୁଛୁ କ'ଣ ନାହିଁ ଆପଣମାନେ ସବୁକିଛି ଜାଣିପାରିବେ। ତ ଚାଲନ୍ତୁ ଦେଖିବା ଝିଅ ସେପଟେ। ଝିଅ ସେପଟେ ଆଉ କ'ଣ କରୁଛି? ତାର ତ ଏବେ କାମ ହେଉଛି ଖେଳିବ, ଖାଇବ, ଶୋଇବ, କାନ୍ଦିବ, ଏଇସବୁ କାମ ତାର, ଆଉ କ'ଣ ତାର କାମ। ତଥାପି ଆଜି ବି ରୋଷେଇ ହେଇନି। ସକାଳୁ ମୋତେ ତ ଥଣ୍ଡା ହେଇଯାଇଛି। ଆଜି ଟିକେ ନାଲି ଚାହା କରିକି ପିଇ ଦେଇଛୁ ମାଆର ମୋର। ସିଏ ତ ବିସ୍କିଟ୍ ଖାଇକି ପଳେଇଲେ। ତ ଆଉ ଆଜି କିଛି କରିବା ପାଇଁ ଇଚ୍ଛା ହେଲାନି ମର୍ଣ୍ଣିଂରେ, ଆଉ ଆଜି କିଛି କରିବା ପାଇଁ ଇଚ୍ଛା ହେଲାନି, ତ ସେଥିପାଇଁ କିଛି କରିଲୁନି। ସେମିତି ଚାହା ବିସ୍କିଟ୍ ଆଉ ଏମିତି ଯାହା ଯେମିତି ଖାଇବା କଥା ଖାଇଦେଲୁ। ତ ଏବେ ଯାଉଛୁ ରୋଷେଇବାସ କ'ଣ ଟିକେ ହେବ, ରୋଷେଇ ସରିଲା ପରେ ଖାଇବା ପିଇବା ହେବ। ଖାଇବା ପିଇବା ସରିଲା ପରେ ଇଭିନିଂରେ ଯାହା ବି ହେବ ମୁଁ ଆପଣଙ୍କ ସହିତ ସେୟାର କରୁଛି ସବୁ ଜିନିଷ। ଚାଲନ୍ତୁ। ଏମିତି କହୁଥିଲି ଯାଉଛି କ'ଣ ଟିକେ ଖାଇକି ଯିବି। ଖାଇକି ଆସିଲା ପରେ ଆମର ମମି ଫୋନ୍ କରିଥିଲା, ତା ଦେହ ଭଲ ନାହିଁ 3-4 ଦିନ ହେଲାଣି, ସେଥିପାଇଁ ସେ ଝିଅକୁ ଦେଖିବା ପାଇଁ ଆସିପାରୁନି। ତ ସେ ଫୋନ୍ କରି କହୁଛି ଯେ ଆଉ ମୁଁ ତ ଯାଇପାରୁନି, ଆଉ ତୁ ଟିକେ ଝିଅକୁ ଆଣିକି ଆସେ, ଆଉ ମୋତେ ଭଲ ଲାଗୁନି, ତୁ ଟିକେ ଆଣିକି ଆସେ, 10-15 ମିନିଟ୍ ଭିତରେ ପଳେଇବୁ। ତ ମୁଁ ଯାଉଛି ଝିଅକୁ ଟିକେ ନେଇକି ଯିବି, ଆଉ ସେପଟେ ଟିକେ ଯିବା। ସେପଟେ ଘରେ କ'ଣ ହେଉଛି କ'ଣ ନାହିଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ ଏ ଚୁଙ୍ଗୁଡ଼ି କ'ଣ କରୁଛି।
ମମିକୁ ଖାଇବାକୁ ଦେଇନାହାନ୍ତି। ୟୋ ୟୋ ୟୋ।
ତା କ'ଣ କରୁଛି? ତୋ ପ୍ରୋଜେକ୍ଟ ପିନ ସରିଗଲା? ଆଉ କେଇ ଦିନ ରହିଲା?
କାଲି ଆମର ଏକ୍ଜାମ ଅଛି ଇଂଲିଶ।
ହସିଲା ମା ମମି ଅନେଇଲେ, ଇଏ ଏମିତି ହସୁଛି। ତୁ ତ 3-4 ଦିନ ହେଲାଣି ତୁ ଗଲା, ତୁ ଧରିଛୁ। ମମି ତ ଜମା ଯାଇନି, ସେ ଧରିଛି। ମମି 4 ଦିନ ହେଲାଣି ତା ଦେହ ଭଲ ନାହିଁ, ଇଏ କାହାକୁ ଧରିବାକୁ ଦବନି। ତା ଚୁଙ୍ଗୁଡ଼ି ମାଛ ଦେଖିବାକୁ ଅଛି, ତାକୁ ଉଠେଇବା ଯାକ। ସେମିତି ଟେକନା।
ମୁଁ ଏବେ ବାହାରକୁ ଟିକେ ଆସିଛି, ମୋ କାମ ସାରିକି ଜଷ୍ଟ ଘରେ ପହଞ୍ଚିଲି। ଆଉ ଘରେ ଆପଣଙ୍କ ସହିତ କିଛି ସେୟାର କରିପାରିଲିନି, କାରଣ ବହୁତ ତରତରରେ ଥିଲେ। ତ ସେଥିପାଇଁ ତାକୁ ତା ଅଫିସ୍କି ନେଇକି ଆସିଥିଲି। ତ ତାକୁ ଦେଖିପାରୁଥିବେ ପଛପଟଟା ଯେଉଁ ବିଲ୍ଡିଂଟା, ସେଇଟା ତାର ଅଫିସଟା। ତ ସେଥିପାଇଁ ତାକୁ ଏଠି ଛାଡ଼ିକି ଏଠି ମୁଁ ୱେଟ୍ କରିଛି, କାରଣ ଗଲାଣି 10-15 ମିନିଟ୍ ହେଲାଣି। ମୁଁ ମୋତେ ଡାକୁଥିଲା, କହିଲା ଚାଲ ଉପରକୁ ଚାଲ। ମୁଁ କହିଲି ନାହିଁ, ତୁ ଚାଲେ। ତ କାମ ସାରିକି ମୁଁ ତଳେ ୱେଟ୍ କରିଛି, ସେଥିପାଇଁ ତାକୁ ସେ ଯାଇଛି, ମୁଁ ତ ଏଇଠି ୱେଟ୍ କରିଛି। ଆଉ ବହୁତ ସେ ଭୀଷଣ ଭୋକ ହେଲାଣି, କାରଣ ସକାଳୁ କିଛି ବି ଖାଇବା ହେଇନି। ସକାଳୁ ସକାଳୁ ମୁଁ ଆସିକି ଡ୍ୟୁଟିରୁ ପୁଣି ପଳେଇଥିଲି, ବହୁତ କାମରେ ମୋର ଥିଲା ସକାଳୁ। ତ ସେଥିପାଇଁ କିଛି ଖାଇବା ପିଇବା ଏପର୍ଯ୍ୟନ୍ତ କିଛି ବି ହେଇନି। ତ ସେଥିପାଇଁ ମୁଁ ଏଠି ମାନେ ତାକୁ ରାଗୁଥିଲି, ମୁଁ କହିଲି ତୁ ଚାଲେ ଖାଇଦେଇକି ବରଂ ଘରକୁ ଯିବା ଭାରି ଅଫିସକି। କିନ୍ତୁ ତଥାପି ସେ କହିଲା ନାଇଁ ନା, ଡେରି ହେଲାଣି, ଚାଲ ପଳେଇବା, ଆସିଲେ ଖାଇବା। ମୁଁ କହିଲି ଠିକ୍ ଅଛି, ନହେଲେ ଖାଇକି ବି ସାଙ୍ଗେ ସାଙ୍ଗେ ଗଲେ ବି ମୋର ହଜମ ହେବନି ଭାଇ, ମୋର ବହୁତ ବଡ଼ ପ୍ରୋବ୍ଲେମ୍। ଆଉ ମୁଁ ସେଥିପାଇଁ ନିଦ ବି ଜୋରସେ, କ'ଣ ରାତି ଡ୍ୟୁଟି ପୁଣି ସକାଳୁ କାମ, ସେଥିପାଇଁ ଭଲ ଲାଗୁନି ଦେହଟା। ପୁଣି ଗଲେ ପୁଣି ଆହୁରି କାମ ଅଛି, ସେ ଝିଅ, ଆମ ଝିଅର ବି ଟିକେ କାମ ଅଛି। ତାପରେ ବାପାଙ୍କୁ ନେଇ ଟିକେ ପୁଣି ଯିବାର ଅଛି ପୁଣି ପୋଷ୍ଟାଲ। ତ ବହୁତ ସାରା କାମ ଅଛି, ପୁରା ଛୁଟି ଦିନରେ ପୁରା ଫୁଲ୍ ପ୍ୟାକେଜ୍। ତ ମୁଁ ତାକୁ ଫୋନ୍ କରିଥିଲି, ମୁଁ କହିଲି ଆସୁନୁ। ନା ରହ ଟିକେ, ଆଉ ରୁହ ଟିକେ, ଆଉ 10 ମିନିଟ୍ ପରେ ଯାଉଛି, କାମ ଅଛି, ମୁଁ ଫର୍ମ କ'ଣ ସବୁ ଫିଲ୍ଅପ୍ କରିକି ଯାଉଛି। ତ ଦେଖାଯାଉ କେତେବେଳେ ଆସୁଛି। ଆସିଲେ ଆମେ ସିଧା ଘରକୁ ଯିବୁ। ଘରୁ ଗଲେ ପୁଣି ଖାଇବା ପିଇବା ପର୍ଯ୍ୟନ୍ତ ବି କିଛି ବନିନି, ଆଉ ଗଲେ ସେ ପୁଣି ବନେଇଲେ କ'ଣ ଟିକେ ଖାଇବୁ। ତ ଚାଲନ୍ତୁ ଜଲ୍ଦି ଏଠୁ କାମ ସାମ ସାରି ବାହାରି ଯିବା ଘରକୁ। ଘରେ ଯାଇ ଖାଇ ପିଇକି ବାକି ଆପଣମାନଙ୍କ ସହ ସେୟାର କରିବା। ତ ଚାଲନ୍ତୁ, କାମ ସାରିକି ଜଷ୍ଟ ମୁଁ ଆସି ଘରେ ପହଞ୍ଚିଗଲି, ଏବେ ପୁରା ରେଡ଼ି। ତାପରେ ଆମେ ଏବେ ଯାଉଛୁ ଟିକେ ମାର୍କେଟ, କାରଣ ସନ୍ଧ୍ୟା ହେଇଛି, 7ଟା ପାଖାପାଖି ହେଲାଣି। ମୋର ଟିକେ କାମ ରହିଗଲା, ସେଥିପାଇଁ ଟିକେ ଡେରି ହେଇଗଲା। ତ ସେଥିପାଇଁ ଆମେ ବାହାରିଛୁ ଏବେ ମାର୍କେଟ। କ'ଣ ନା ଘର ପାଇଁ କିଛି ଗୋଟେ ଜିନିଷ ନାହିଁ କିଛି ଖାଇବା ପିଇବା ପାଇଁ, ସେଇଟା ନେଇକି ଆସିବୁ। ଆଉ ଆମ ଝିଅ ପାଇଁ ବି କିଛି ଟିକେ ଜିନିଷ କିଛି କିଣିବାର ଅଛି, କିଣାକିଣି ସାରି ଆସିବୁ। ଟାଇମ୍ ବି ବହୁତ ହେଇଗଲାଣି, ଚାଲନ୍ତୁ ଡେରି କରିବାନି, ଜଲ୍ଦି ଜଲ୍ଦି ପଳେଇବା, କାରଣ ଯଦି ପୁଣି ସେ ଉଠିବ ପୁଣି ସବୁ ସରିଗଲା। ତ ଚାଲନ୍ତୁ ଯାଇକି ଜଲ୍ଦି ପହଞ୍ଚିକି କ'ଣ କ'ଣ ସବୁ ଅଛି ଦେଖା ଦେଖି କରି ବୁଲାବୁଲି କରି। ଆଉ କ'ଣ କହୁଥିଲା, ଆଜି ଖାଇବା ପିଇବା ହେବନି ଘରେ, ଯେଉଁ ହୋଟେଲରୁ କ'ଣ ଆଣି ଖାଇବା, ଆରକୁ ଚଲେଇଛି ଦିନ ଗୋଟେ। ତ ଚାଲନ୍ତୁ ଯିବା, ଦେଖିବା କ'ଣ ଅଛି। ଫେରିଲା ବେଳେ ଯଦି କ'ଣ ହେବ ତାହେଲେ ବାଟରୁ ନେଇକି ଆସିବୁ। ଦେଖିପାରୁଥିବେ, ଜଷ୍ଟ ଆମେ ଆସି ପହଞ୍ଚିଗଲୁ ବିଶାଲ ମେଗା ମାର୍ଟ ପାଖରେ। ଦେଖିପାରୁଥିବେ ଲୋକ, ଦେଖିପାରୁଥିବେ ଗାଡ଼ି ପୁରା ଆଜି ପୁରା ଫୁଲ୍। ଏଇଟା ମେନ୍ ରୋଡ଼ ସାଇଡ଼୍ଟା, ଏପଟେ ଦେଖନ୍ତୁ ଗାଡ଼ି ଫାଡ଼ି ପୁରା ଫୁଲ୍ ହେଇଯାଇଛି। ଆଉ ତ ଇଏ ଏଇଠି ଠିଆ ହେଇଛି। ଆମେ ଜଷ୍ଟ ଏବେ ଆସି ପହଞ୍ଚିଲୁ, ତ ଯାଉଛୁ ଭିତରୁ ଯିବୁ, ଭିତରେ ଯାଇ ଦେଖାଉଛୁ ଆପଣ କ'ଣ କ'ଣ ସବୁ ନେଉଛୁ। ବେଶୀ କିଛି ଜିନିଷ ନେବାର ନାହିଁ, ଅଳ୍ପ ଅଳ୍ପ ଜିନିଷ ଆମେ ନେବୁ। ଆଉ ଆମ ଝିଅ ପାଇଁ ଖାଲି ଡ୍ରେସ୍ଟା ନେବୁ, ତା ପାଇଁ କିଣାକିଣି କରିବୁ। ଆଉ ବାକି ଘର ପାଇଁ ଗ୍ରୋସରୀ ତ ଆମେ ନେଇଥିଲୁ, ନେକ୍ସଟ ଥର ଆସି ନେଇଥିଲୁ। ବାକି ଯାହା ଖାଲି ଖାଇବା ପିଇବା ଜିନିଷ କ'ଣ ଅଛି ଉପରେ ଦେଖି ନେବୁ। ତ ଚାଲନ୍ତୁ, ଆଉ କଥାବାର୍ତ୍ତା ପରେ ହେବା, ଯାଇକି ଭିତରେ ବସି ଦେଖିବା କ'ଣ କ'ଣ ଅଛି, ତାପରେ ଯାଇକି।
ଆଗରେ ଅଛି ସେକ୍ସନଟା କୋଉଟା? ହଁ, ଏଇଟା ତ ନା, ଏଇଟା ପୁରା ବଡ଼ ଡ୍ରେସ୍ ଏଇଟା। ଆଗରୁ ଥିବା ଛୋଟ ଛୁଆଙ୍କ ସେକ୍ସନ ଆଉ ଗୋଟେ ଆଗରୁ ଥିବ ନା, ପୁରା ଛୋଟ ଛୋଟ ଡ୍ରେସ୍ ଦେଖୁନ। ଏଇଟା ତ ପୁରା ବନ୍ଦ କରିଦେଇଛି, ପୁରା ଆଗରୁ ନଥିଲା, ଏମିତି ପୁରା ଇଏ କରିଦେଇଛି।
ହଁ, ନା ବେ, ଏଇଟା ସେ ଗଳି ପଡ଼ିବ, ଏ ବହୁତ ବଡ଼ ହବ, ଏଇଟା ଗଳି ପଡ଼ିବ। ସେ ବଢ଼ିଆ ବଢ଼ିଆ ଡ୍ରେସ୍ ଅଛି କିନ୍ତୁ ବା ଛୋଟ ଛୋଟ ଡ୍ରେସ୍, ବଢ଼ିଆ ବଢ଼ିଆ ଡ୍ରେସ୍ ନାହିଁ, ଛୋଟ ଛୋଟ ଡ୍ରେସ୍ ନା ତାକୁ ହେଲା ଭଳିଆ ଦେଖ, ଏତେ ବଢ଼ିଆ ଡ୍ରେସ୍ ଅଛି, ତାକୁ ହେଲା ଭଳିଆ ଦେଖ ଗୋଟେ କୋଉଟା ହେଲା ତାକୁ ନେଇଯା ତା ପାଇଁ। ହଁ, ବହୁତ ବଢ଼ିଆ ଡ୍ରେସ୍ ପାଇଁ ଏଇଟା ନୂଆ କରି କରିଦେଇଛି, ଏତେ ବଡ଼ ନଥିଲା ଏଇଟା, ଏଇଟା ବହୁତ ବଡ଼ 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 କରି କରିଦେଇଛି ଏପଟେ ସେକ୍ସନଟା ପୁରା। ତ ମ୍ୟାଡ଼ାମ୍ ତାଙ୍କର କାହା ତ କିଣା କିଣି ଲାଗିଲାଣି। ଦେଖି ସୁ ହଁ, ସବୁ ସବୁ ନେଇଯିବୁ ନା କ'ଣ ଆଜି? ସବୁ ଫ୍ଲୋର୍ ବୁଲି ବୁଲି ହାଲିଆ କରିସାରିଲାଣି। ହଁ, ଏଇଟା ଆର ସେକେଣ୍ଡ ଫ୍ଲୋର୍, ବହୁତ ବଢ଼ିଆ ପୁରା ଡିଜାଇନ୍ କରିଦେଇଛି, ଚେଞ୍ଜ ଚାଞ୍ଜ କରିଦେଇଛି ସବୁ, ବୁଝିଲୁ? ସବୁ ଚେଞ୍ଜ କରିଦେଇଛି, ଆଉ କିଛି ଏମିତି ନଥିଲା, ସବୁ ଏ ସବୁ ଜାଗା ଅଲଗା ଅଲଗା କରିଦେଇଛି। ହଁ, ସେଇଟା ଇଣ୍ଡକ୍ସନ୍ ଆସିଲା ନା ଇଣ୍ଡକ୍ସନ୍ ଆସିଲେ ସେଟା ନେଇଯିବ।
ଆରେ ନା ବା, ଇଣ୍ଡକ୍ସନ୍ ନୁହେଁ ଯେ, ମୁଁ ଖାଲି ଯୋଉ ଦେଖୁଥିଲି ଯୋଉ ତାୱାଟା ଚକୁଳି କରିବା ପାଇଁ।
ହଁ, ଏଇଟା ହେଉଛି ବିଶାଲର ସେକେଣ୍ଡ ଫ୍ଲୋର୍। ଏଠି ସବୁ ମାନେ ସୁ ବଗେରା ଇଲେକ୍ଟ୍ରୋନିକ୍ ଜିନିଷ, ସେପଟେ ବି ଡ୍ରେସ୍ ମଟେରିଆଲ ଅଛି। ଆଉ ଏଠି ସବୁ ମାନେ ବଢ଼ିଆ କିନ୍ତୁ ଏଇଟା।
ସେଟା ତାୱା ନାହିଁ।
ହଁ।
ନାହିଁ।
ନାହିଁ।
ଆମର ଯେମିତି ଗୋଟେ ଥିଲା, ସେଟା ଚେପା ହେଇଗଲା ନା।
ଚାଲ ୟାର ଉପରୁ ଚାଲ ଦେଖିବା। କିଣାକିଣି କରିସାରି ଜଷ୍ଟ ଆମେ ଆସିଛୁ ଟିକେ ଖାଇବା ପାଇଁ। ମାନେ ବହୁତ ଦିନ ପରେ ଆମେ ଆସିଛୁ ଖାଇବା ପାଇଁ, କାରଣ ଆଗରୁ ଆମେ କେବେ ବୋଲି ବହୁତ ଦିନ ପରେ ଆମେ ଯାଇଥିଲୁ ଖାଇବା ପାଇଁ। ଆଉ ତାପରେ ତ କେବେ ବି ଆମେ ଖାଇନୁ। ସବୁବେଳେ ସବୁବେଳେ ମୋତେ କହିବ ବାହାରେ ନେଉଛୁ, କିଛି ଖାଇବାକୁ ଦଉନ। ମୁଁ ଚାଲ ଯିବା, ଏଇଠି ବସିକି କ'ଣ ଟିକେ ଖାଇଦେଇ ଯିବା। ଘର ପାଖରେ ଏଇଟା ପୁରା, ଏଠି ଭଲ ବି ଲାଗେ ଟେଷ୍ଟ, ସେତେ ବହୁତ ବଢ଼ିଆ ଟେଷ୍ଟ ବି, କାରଣ ଆଗରୁ ବି ଏଠି ବହୁତ ନେଇଛି, ବହୁତ ଟେଷ୍ଟ ବି ଏଠି ଭଲ ଥାଏ, ସେଥିପାଇଁ ଆମେ ଏଠିକି ଆସିଛୁ। ତ ଦେଖାଯାଉ କ'ଣ କ'ଣ ମଗାଉଛୁ। କ'ଣ ଖାଇବୁ?
ମୁଁ ଚାଉମିନ, ପକୋଡ଼ା, ରୋଲ ସବୁ।
ସେ ସବୁ ଖାଇବ କହୁଛି ହେଲା। ସବୁ କ'ଣ ଚାଉମିନ ମଗା, ପକୋଡ଼ା ମଗା, ରୋଲ୍ ମଗା, ସବୁ ସେ ଖାଇବ କହୁଛି ହେଲା। ତ ମୁଁ ଭାବୁଛି କ'ଣ ଚାଉମିନ ମଗେଇ ଦେଉଛି, ପକୋଡ଼ା ମଗେଇ ଦେଉଛି, ରୋଲ୍ କାହିଁ ଆମେ
ହଁ, ଯାହା ନେଇ ଆସ। ମୁଁ ପଚାରିଲା ଝିଅ କାନ୍ଦୁଛି ନା।
ତ ଦେଖିବା। ତ ସିଏ ସେପଟେ ଯଦି ରଡ଼ି କରିଦେବ, ଆମେ ଏଠି ଆଉ ପୁରା ଖାଇପାରିବୁନି, ଦୌଡ଼ିବୁ ପୁଣି। ତ ଦେଖାଯାଉ କ'ଣ କେମିତି କରି ଦେଉଛନ୍ତି। ଏଇଟା ବହୁତ ବଢ଼ିଆ ଲାଗେ, କାରଣ ବେଶୀ ଲୋକ ନାହାନ୍ତି ଅବଶ୍ୟ, କିନ୍ତୁ ଆଙ୍କର ବେଶୀ ପାର୍ସଲ ଘରକୁ। ଆଉ ଏଠି ମାନେ ବସିକି ଆରାମସେ ଶାନ୍ତିରେ ବସି ଖାଇବା ଆରାମସେ, ଟେଷ୍ଟ ବି ବହୁତ ବଢ଼ିଆ। ଆଉ ଏଠି ଆମେ ଖାଇକି ଯିବୁ।
ଆଉ ଯେତେବେଳେ ସେ ଖାଇବା ମୋତେ କହିଛି, ମୁଁ ସବୁବେଳେ ଏଇ ଜାଗାରୁ ନେଇଯାଏ, ତା ପାଇଁ ନେଇକି ଯାଏ ଆଉ ସେ ଖାଏ। ଆଉ ମୁଁ ତ ଏମିତି ବେଶୀ ବାହାରେ କିଛି ଫାଷ୍ଟଫୁଡ଼୍ ଖାଏନି, ଯେହେତୁ ମୋର ଦେହ ଖରାପ, ସେଥିପାଇଁ ବାହାରେ କିଛି ଖାଏନି। ସେଥିପାଇଁ ଯେତେବେଳେ ସିଏ କୁହେ, ମୁଁ ଏଇ ଜାଗାରୁ ହିଁ ତା ପାଇଁ କିଛି ସବୁବେଳେ ନେଇକି ଯାଏ। ଆଉ ଚାଲନ୍ତୁ, ଅର୍ଡ଼ର ଦେଇଦେବା କ'ଣ କ'ଣ ଖାଇବା, ଖାଇଦେଇ ଜଲ୍ଦି ବାହାରି ଯିବା। ତାପରେ ଘରେ ଯଦି ଝିଅ କାନ୍ଦିଲାଣି, ଝିଅ ସିଆଡ଼େ ଉଠି କାନ୍ଦିଲାଣି, ମାନେ ବିଶ୍ୱାସ କରିବେନି, ଆଉ କମ୍ପଉଥିବ ଘର। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇକି ବାହାରି ଘରେ ପହଞ୍ଚିଗଲୁ। ଜିନିଷପତ୍ର ସବୁ କିଣା ହେଇକି ଆସିଲା, ସବୁ ତ ଘରେ ତଳେ ଥୁଆ ହେଇଛି, ସଜାସଜଡ଼ି ହେଇନି। ଆମେ ଏଇଠି ବସି ଜଷ୍ଟ ଖାଉଛୁ। ହସ କଥା କ'ଣ ଅଛି କ'ଣ, ଆମେ ସେଠି ଜଷ୍ଟ ବସିଛୁ ଖାଇବା ପାଇଁ, ଆଉ ଘରୁ ମା ଫୋନ୍ କଲେ କି ନାଇଁ, ଝିଅ ବସ ସେ କାନ୍ଦିଲାଣି। ସେଥିପାଇଁ ଆମେ ପୁଣି ପୁରା ତରତର ହେଇକି ଆଉ କିଛି ଖାଇବା ପାଇଁ ନାହିଁ, ଧରିକି ଆମେ ପୁରା ସିଧା ଦୌଡ଼ିଛୁ ଘରକୁ। ମୁଁ ନାଇଁ, ଘରକୁ ବରଂ ନେଇଯାଏ, ବରଂ ଟିକେ ଶାନ୍ତିରେ ବସି ଟିକେ ଖାଇବା, କ'ଣ କରିବ। ନହେଲେ ପୁରା ସେଠି ବସିକି ଖାଇଥିଲେ ଆଉ ଟିକେ ଖାଇପାରିନଥାନ୍ତୁ। ମୁଁ ସେଥିପାଇଁ ଜଷ୍ଟ ନେଇ ପଳେଇ ଆସିଲୁ ଧରିକି। ତ ସିଏ ତ ରେଡ଼ି କରିସାରିଲାଣି ଖାଇବା ପାଇଁ। ମୁଁ ଯାଇ ଟିକେ ଧୋଇ ଧାଇ ପଡ଼େ, ଧୋଇ ଧାଇ ହେଇ ପଡ଼ିକି ଟିକେ ଖାଇନେ, ଖାଇସାରିଲା ପରେ ଟିକେ ଫ୍ରେଶ୍ ହେଇଯାଏ। ଫ୍ରେଶ୍ ହେଲା ପରେ ବାକି ଆପଣମାନଙ୍କ ସହିତ ସେୟାର କରିବା। ଭୋକ ବହୁତ ଜୋରସେ ହେଲାଣି, ଆଉ ରହିହେବନି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଟିକେ ଯାଇକି ଆସିକି ଖାଇସାରିଲା ପରେ ମ୍ୟାଡ଼ାମ୍ ଆମର କାମରେ ଲାଗି ପଡ଼ିଛନ୍ତି।
ଛୁରୀ ନାହିଁ, ଭାଙ୍ଗିଗଲା।
ଛୁରୀ ନାହିଁ, ତୁ ଆଣିଲୁନୁ? ତୁ ମନା କରୁଥିଲା କି? ମୁଁ ତ ସେତେବେଳେ ତତେ ଆର ଥର ଯାଇଥିଲି ଆଣିବାକୁ, ତୁ କହିଲୁ ନା ଦରକାର ନାହିଁ ଛୁରୀ। ତ ଗୋଟେ ବଡ଼ ଛୁରୀଟା ନେଇ ଯାଇଥିଲେ ଥାନ୍ତା। ହେଲା, ରାତିର ପ୍ରୋଗ୍ରାମ ରୁଟି ସହିତ ଆମର କ'ଣ କ'ଣ ହବ?
ଚିଲି ପନିର।
ଚିଲି ପନିର। ହୁଁ, ଆଉ ଜାଗା ନାହିଁ ପେଟରେ, ବୁଝିଲୁ ନା? ଖାଇଦେଇଛି ଏତେ ଯୋଉ କ'ଣ ଚାଉମିନ, ଆଉ ଜାଗା ନାହିଁ। ହେଲା, ହଁ, ଟିକେ ବାଗେଇ ସାଗେଇ କରିବ, ବେଶୀ ତେଲ ଫେଲ ପକେଇବୁନି ଆଉ, ବୁଝିଲୁ? ହେଲା।
ତ ସବୁ ମାନେ ତେଲ ଆଉ।
କ'ଣ ତେଲ? ବାଗେଇ କରିବୁ ନା ଆଉ। ଆଉ ତେଲ ଅଧିକ ପଡ଼ିଦେଲେ କ'ଣ ହବ? ଶୀଘ୍ର ଶୀଘ୍ର କର, ଶୀଘ୍ର ଶୀଘ୍ର। 9:30 ରାତି ହେଲାଣି, ଲାଗିବ ପୁଣି ନା ଘଣ୍ଟାଟେ। ଦଉନୁ, ପିଆଜ କାଟି ଦଉଛି।
ଆଖି ପଡୁଛି।
ଦେ, ମୁଁ ପିଆଜ କାଟି ଦଉଛି, ଦେ, ତୁ ସାଡ଼କୁ ଭାଜେ।
ତମେ ଟି
ଆରେ, କଡ଼େଇ ନିଆଁ ବାହାରିଲାଣି ସାଡ଼େ ବା, ପକା।
ସେ ବାହାରୁ ତମେ।
ପକା ପକା ପକା, ଦେ ମତେ ଦେ, ମୁଁ ପିଆଜ ଛଡ଼େଇ ଦଉଛି, ତୁ କରିଦେ। ମୁଁ ଶୀଘ୍ର ହେଇଗଲା ଯାଇ ଟିକେ ଫ୍ରେଶ୍ ହେଇଯିବା, ଦବାକି ଲାଗିଲାଣି ପୁରା ସକାଳୁ। ପକେଇଦେ ପନିରଟା। ଦେଖୁନୁ, କଡ଼େଇ ଦେଖୁନୁ କେତେ ନିଆଁ ବାହାରିଲାଣି, ଧୂଆଁ ବାହାରିଲାଣି କଡ଼େଇରୁ। କହୁଛି ନାଇଁ କରିଥିବେ। ଆମର ପୁରା ଚିଲି ପନିରଟା ପୁରା ଏବେ ଆସ୍ତେ ଆସ୍ତେ ପୁରା ରେଡ଼ି ହେଇଗଲାଣି। ଏବେ ପୁରା ମାନେ ପିଆଜଟା ଜଷ୍ଟ ଭାଜୁଛି, ଏପଟେ ତ ପନିର ଛଣା ହେଇ ଥୁଆ ହେଇଯାଇଛି। ଆଉ ଏବେ ଚିଲି ପନିରଟା ପୁରା ହେବା ପାଇଁ ରେଡ଼ି ହେଇସାରିଲା ପରେ ମୁଁ ସେତେବେଳେ ଦେଖିପାରୁଛି ଫ୍ରେଶ୍ ବି ହେଇନି, ସେମିତି ବୁଲୁଛି। ମୋତେ କହୁଛି ଏଇଟା ପିଆଜ କାଟ, ସେଇଟା କାଟ, ଏଇଟା କାଟ। ମୁଁ ଆଜି ସବୁ ତା ସହ ହେଲ୍ପରିଂ କରିଛି।
ହଁ, ପିଆଜ ସେ ଯୋଉ ଗୋଟେ ଫିଟିଛି, ଗୋଟେ ଫିଟିନି। ତାକୁ କଷି ମାରିକି।
ଆଉ ମୋତେ ଯେମିତି ଆସିବ ନା, ମୁଁ କ'ଣ କରିବି? ମୋତେ ଯେମିତି ଆସିବ, ମୁଁ ସେମିତି ତୋତେ କରିକି ଦେବି ନା ଆଉ। ମୁଁ ଆଉ ଆଉ କ'ଣ?
ଗୋଟେ ପିଆଜ କେହି ଫିଟି ନା।
ଆମେ କ'ଣ ରୋଷେଇଆ? ତମେ ରୋଷେଇଆ ହେଲା। ଆଉ ହେଇସାରୁ ଦେଖିବା କେମିତି କ'ଣ ଲାଗୁଛି। କାଲି ହେଇଥିଲା ଘରେ, ବହୁତ ଭଲ ଲାଗୁଥିଲା। ଆଉ ଆଜି ପୁଣି କହିଲା କ'ଣ ଆଣ, ଆଜି ପୁଣି କରିବା। ସେଥିପାଇଁ ମୁଁ ପୁଣି ଯାଇକି ପୁଣି ଯାଇ ନେଇକି ଆସିଲା ପରେ ଏଇଟା ହେଲା। ହେଲା।
ପିଆଜ ଫିଟିନି।
ଏ ପାଣି ପଶିଗଲାଣି, ୟାଙ୍କ ଘରେ ଭୁଲ ହେଇଗଲାଣି। ହେଲା, ତ ଯାଉଛି, ସେ ତ କରୁଛି, ମୁଁ ଯାଇ ଟିକେ ଫ୍ରେଶ୍ ହେଇଯାଏ। ବହୁତ ମାନେ ଆଜି ଟାୟାର୍ଡ଼ ଲାଗିଲାଣି, ଦିନ ତମାମ ପୁରା ଆଜି ପୁରା ଗାଡ଼ିରେ ବୁଲି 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 ବହୁତ ଟାୟାର୍ଡ଼। ନିଦ ଏମିତି ଆଖି ଦେଖିବ ନିଦ, ମାନେ ଆଖିରେ ଆଖି ନିଦ। ଆଉ ଗୋଡ଼ ହାତ ବି ବହୁତ ପେନ୍ ହେଉଛି, କାରଣ ଏତେ ସମୟ ସକାଳୁ ଆସିଲା ପରେ ଟିକେ ରେଷ୍ଟ ବି ନିଆ ହେଇନି। ତ ଯାଉଛି ଟିକେ ଗାଧେଇ ପଡ଼େ ଟିକେ ଭଲସେ, ପୁରା ଟିକେ ଫ୍ରେଶ୍ ହେଇଯାଏ, ତାପରେ ଖାଇକି ଟିକେ ଆରାମସେ ନିଦରେ ଯିବା ନା କ'ଣ? ସକାଳୁ ଉଠିଲେ ପୁଣି କାମ ପୁଣି
ପିଲା ଝିଅ ହଇରାଣ କରୁଛି ବୋଲି ଆସିକିରି ଏକୁଟିଆ।
ଆରେ, ଝିଅ ହଇରାଣ ଠି ନୁହଁ, ଝିଅ ପାଖରେ ମାର ଆର ଶୋଉଛନ୍ତି। ମୁଁ କ'ଣ ଡ୍ୟୁଟିରେ ଅଛି, ମୋତେ ବହୁତ ଥକା ଲାଗୁଛି। ଝିଅ ତ ରାତି ସାରା ଶୋଉନି, ତାପରେ ରହିଲା ମାନେ ରାତି 1 2ଟା ଯାଏ ଚେଇଁବାକୁ ପଡ଼ିବ। ଆଉ ସକାଳୁ ଉଠିଲେ ମୁଁ ଡ୍ୟୁଟି କରିପାରିବିନି। ତ ସେଥିପାଇଁ ମୁଁ ବେଳେବେଳେ ତା ପାଖରେ ଶୋଉନି, ମା ତ ଶୋଉଛି। ଆଉ ଏମିତି ସବୁ ଚାଲିଛି, ଆମ ଦୁଃଖ ସୁଖ ସଂସାର ଚାଲିଛି। ଆଉ ଚାଲନ୍ତୁ, ଆଉ ବେଶୀ କଥା କହିବାନି, ଯାଇକି ଜଲ୍ଦି ଜଲ୍ଦି ଗାଧେଇ ପଡ଼ି ପଳେଇ ଆସେ, ଖାଇଦେବା, ତାପରେ ବାକି ଆଉ ସବୁ ଆପଣମାନଙ୍କ ସହିତ ସେୟାର କରି ଭିଡ଼ିଓଟାକୁ ଏଣ୍ଡ କରିବା। ଆପଣମାନେ ଯେମିତି ଦେଖୁଥିଲେ, ଆମେ ଆସିକି ଘରେ ପହଞ୍ଚିକି ତ ସବୁ ରୋଷେଇବାସ ସାରିକି ଜଷ୍ଟ ଏବେ ଖାଇକି ଆସିଲୁ। ବିଶ୍ୱାସ କରିବେ, ଆସିଲା ବେଳକୁ ଏମିତି କାନ୍ଦ, ଏମିତି କାନ୍ଦ, ଦେଖିପାରୁଥିବେ ଶୋଇଲାଣି। ଦେଖ, ସେଠି ସେ ଖେଳ ହେଉଛି ତାର, ଏବେ ବି କାନ୍ଦ ଦେଖୁଛନ୍ତି। ହେଲା, ତ କାନ୍ଦ ଏତେ ତାର। ଆକ୍ଚୁଆଲି କ'ଣ କି ତାକୁ ଆମେ ସାଙ୍ଗେ ସାଙ୍ଗେ ଛାଡ଼ିକି ପଳେଇଥିଲୁ। ଆମେ କହିଲୁ ଯାଇକି ସଙ୍ଗେ ସାଙ୍ଗେ ପଳେଇ ଆସିବୁ ଆଉ ଡେରି ହେବନି। ଦେଖିଲା ବେଳକୁ ସେଠି ପହଞ୍ଚିକି ଦେଖିଲା ବେଳକୁ ଏତେ ଭିଡ଼ ସେଠି ବିଶାଲରେ ଆଜି। ତାପରେ ଆସି ଖାଇବାକୁ ତ ବସିଛୁ, ଟିକେ ଜଷ୍ଟ ଖାଇବାକୁ ତ ବାହାରିଛୁ, ଘରୁ ଫୋନ୍ କଲା କି ସେ କାନ୍ଦୁଛି, ଜଲ୍ଦି ଆସ ବୋଲି। ସେଇଠୁ ପୁଣି ଆମେ ସଙ୍ଗେ ସାଙ୍ଗେ ଘରକୁ ଆସିକି ତ ଘରେ ଆସି ଖାଇକି ରୋଷେଇବାସ କଲୁ। ଆଉ ତାକୁ ଛାଡ଼ିକି କୁଆଡ଼େ ଯାଇ ହେଉନି, କାହିଁକିନା ସେ କେତେବେଳେ କାନ୍ଦୁଛି, କ'ଣ କରୁଛି, ଆଉ କିଛି ବି ଇଏ କିଣି ହେଇପାରିଲାନି କି କିଛି ନାହିଁ। ଜଲ୍ଦି ଯାଇକି ଖାଲି ଗଲୁ ଆସିଲୁ। ତ ଆପଣମାନେ ତ ଆଜିର ସବୁ ଭିଡ଼ିଓଟା ଦେଖିଲେ, କେମିତି କ'ଣ ଭିଡ଼ିଓଟା ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟା ଭଲ ଲାଗୁଥିବ ତ ଲାଇକ୍ କରିବେ, ଗୋଟେ ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବେନି। ତ ଆଜି ପାଇଁ ଏତିକି, ଏଇଠି ବ୍ଲଗ୍ଟା ରଖୁଛି। ଦେଖା ହେବ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।